ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଶ୍ରୀ ଅରବିନ୍ଦଙ୍କର ସନେଟ ଇମୋର୍ଟାଲିଟି। ଗତାନୁଗତିକ ଧାରାରେ ଆମେ ଆଲୋଚନା କରିପାରୁନାହାନ୍ତି ସାବିତ୍ରୀ, କାରଣ ମୁଁ ଏବେ ବାରିପଦାରୁ ଫେରୁଛି, କଟକ ଛାଡୁଛି, ବସରେ ଅଛି। ତେଣୁ ସମୟ ଆମକୁ ଯେତିକି ପରମିଟ କରିବ ଆମେ ତାରି ଭିତରେ ଆଲୋଚନା କରିବା ଶ୍ରୀ ଅରବିନ୍ଦଙ୍କର ସନେଟ ଇମୋର୍ଟାଲିଟି। ବହୁତ ସୁନ୍ଦର ସନେଟ। ସନେଟ ମାନେ ଆପଣ ଜାଣିଛନ୍ତି ଚତୁର୍ଦଶ ପଦୀ କବିତା, 4 4 4 ଏବଂ 2। ତେଣୁ ଏମିତି ଚାରୋଟି ଷ୍ଟାଞ୍ଜା ଆପଣମାନେ ଦେଖନ୍ତି। ଅତୀତରେ ଆମେ କିଛି ସନେଟ ଆଲୋଚନା କରିଛନ୍ତି ମଧ୍ୟ। ତେଣୁ ଆଜି ଆମେ ସେଇ ସନେଟ ଆଡ଼କୁ ଯିବା, ଇମୋର୍ଟାଲିଟି, ଅମରତ୍ୱ ପାଇଁ ଆମେ ସମସ୍ତେ ଲାଳାୟିତ, ଅମର ହେବା ପାଇଁ ଆମେ ଚାହୁଁ ଏବଂ ଅମରତ୍ୱ ଆମର ଯେମିତି ଜନ୍ମଗତ ଅଧିକାର, କିନ୍ତୁ ଅମରତ୍ୱ ଆମ ଶେଷ ନୁହେଁ। ଆମେ ସୁପରମ୍ୟାନ ହେବା ପାଇଁ ଯାଉଛୁ, ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ, ସାଧନା କରୁଛୁ। ଗୋଟେ ଛୋଟିଆ କଥାରୁ ଆମେ ଆରମ୍ଭ କରିବା, କାରଣ ପ୍ରଥମତଃ ବସ୍, ତାପରେ ନେଟୱାର୍କ, ତେଣୁ ଯେତିକି ବାଟ ପର୍ଯ୍ୟନ୍ତ ପରମିଟ କରିବ ଆମେ ତାକୁ ଦେଖିବା। ଗୋଟେ ମାଙ୍କର ସେଇ ଏକ୍ଜାମ୍ପଲଟା ଦବା। ଗୋଟେ ଦିନ ମା କ୍ଲାସ ନଉଥିଲେ ଏବଂ ହଠାତ୍ କୋଶ୍ଚିନ୍ ପଚାରିଲେ, ତୁମକୁ ଅମରତ୍ୱ ଦିଆଯିବ, କେଉଁମାନେ ଅମରତ୍ୱ ପାଇବା ପାଇଁ ରାଜି ଇଚ୍ଛା ଇଚ୍ଛୁକ ହାତ ଟେକ, ରେଜ୍ your hands. କ୍ଲାସରେ ଯେଉଁମାନେ ବସିଥିଲେ ସେମାନେ ନୀରବରେ ବସିଥାନ୍ତି, କିଛି ଚିନ୍ତା କରୁଥାନ୍ତି, କିଛି ନ ଜାଣିଲା ପରେ ବସିଥାନ୍ତି। କିନ୍ତୁ ତାରି ଭିତରୁ ମାତ୍ର ଜଣେ ହାତ ଟେକିଲା। ସବୁଠାରୁ ବଡ଼ ବିସ୍ମୟର କଥା ହଉଛି, ହାତ ଟେକିଲା ଯେତେବେଳେ ଦେଖିଲା ଅନ୍ୟମାନେ କେହି ହାତ ଟେକି ନାହାନ୍ତି, ସେ ହାତ ତଳକୁ ପକେଇଦେଲା। ତାପରେ ବୋକା ତିନିଥର ହସିଲା ଭଳି ସମସ୍ତେ ଦେଖିଲେ, ନ ବୁଝିକିରି ହାତ ଟେକିଥିଲା, ସମସ୍ତେ ହାତ ଟେକିଲେ ନାହିଁ ବୋଲିକିରି ସେ ହାତ ତଳକୁ ପକେଇଲା। ପୁନର୍ବାର ଲୋକମାନେ ସମସ୍ତେ ହସିବା ଆରମ୍ଭ କଲେ, ତାକୁ ଖରାପ ଲାଗିଲା, ଯାହା ହଉ ହାତ ଟେକିଥିଲା ପୁଣି ପକେଇ ସାରିଲାଣି। ତାପରେ ଆଉଟ୍ ଅଫ୍ କ୍ୟୁରିଓସିଟି, କୌତୂହଳ ବଶତଃ ମାଙ୍କୁ ପ୍ରଶ୍ନ ପଚାରୁଛି, ମା ଏ ଇମୋର୍ଟାଲିଟି ପାଇଲେ କଣ ହବ? ମା ବୁଝାଉଛନ୍ତି, ଇମୋର୍ଟାଲିଟି ପାଇଲେ ତୁମକୁ ଖାଇବାର ଆବଶ୍ୟକତା ପଡ଼ିବନି, ଖାଦ୍ୟ ଆଉ ଖାଇବାର ଆବଶ୍ୟକତା ପଡ଼ିବ ନାହିଁ। ଏ କଥା ଶୁଣୁ ଶୁଣୁ ସେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛି, କହୁଛି ମୋର ଇମୋର୍ଟାଲିଟି ଦରକାର ନାହିଁ। କାହିଁକି ଦରକାର ନାହିଁ? ପୃଥିବୀରେ ଏତେ ସୁନ୍ଦର ଖାଦ୍ୟ ଅଛି, ଏତେ ସୁନ୍ଦର ଫଳ ଅଛି, ଏତେ ସୁନ୍ଦର ମିଠା ଅଛି, ତାକୁ ନ ଖାଇକିରି ମୁଁ ଇମୋର୍ଟାଲିଟି ପାଇ ନ ଖାଇକିରି ମୁଁ ଇମୋର୍ଟାଲିଟି ପାଇବାର କଣ ଆବଶ୍ୟକତା ଅଛି? ବୋଧହୁଏ ଆଉ ଆପଣଙ୍କୁ ବୁଝେଇବାର କିଛି ଆବଶ୍ୟକତା ନଥିଲା, କିନ୍ତୁ ବାସ୍ତବରେ ଏଇ ହେଉଛି ସତ୍ୟ। ମଣିଷ ନିଜ ଧାରାରେ ଚାହୁଁଛି। ଇଆଡ଼େ କହୁଛି let thy will be done, not mine, ଭଗବାନ ତୋର ଇଚ୍ଛା ପୂର୍ଣ୍ଣ ହେଉ, ମୋ ଇଚ୍ଛା ନୁହେଁ। କିନ୍ତୁ ଯେତେବେଳେ ଇଚ୍ଛା ପୂରଣ କରିବାର ସମୟ ଆସିକରି ପହଞ୍ଚୁଛି, ସେତେବେଳେ କହୁଛି କଣ ନା ମୋର ସବୁ ଯାକ ଇଚ୍ଛାକୁ ପୂରଣ କରିଦେଇଯାଅ, ନହେଲେ ବ୍ଲାଙ୍କ ଚେକ୍ ସିଗ୍ନେଚର କରିଦିଅ, ନହେଲେ ବ୍ଲାଙ୍କ ପେପର ତଳେ ଦସ୍ତଖତ କରିଦେଇଯାଅ, ମୁଁ ଯାହା ଲେଖିଦେବି ତାକୁ ଫାଇନାଲ ହେଇଯିବ। ତେଣୁ ଏଇଭଳି ଗତିଶୀଳତା, ଗତି ଏବଂ ଗତାନୁଗତିକତା ଭିତରେ ମଣିଷ ଗତି କରୁଛି। ଯାଉ ଆମେ ଆଲୋଚନା କରିବାକୁ ଯିବା ସନେଟ ଇମୋର୍ଟାଲିଟି। ବଡ଼ ଚମତ୍କାର ସନେଟ, ଆମେ ତା ଦେହରୁ କିଛି ବାଟ ପଢିବାକୁ ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖିବାକୁ ଚାହୁଁଛନ୍ତି ପ୍ରଥମ ଆରମ୍ଭ ଯେ I have drunk, I have drunk. Shri Aurobindo କବିତା ଆରମ୍ଭ କରୁଛନ୍ତି, ମୁଁ ପାନ କରିଛି, ପିଇଛି। କଣ? Of God's own liberty. God's own liberty, liberty ମାନେ ହଉଛି ସ୍ୱାଧୀନତା। ପରମଙ୍କର ସେଇ ଚରମ ସ୍ୱାଧୀନତାକୁ ମୁଁ ପାନ କରିଛି। ସ୍ୱାଧୀନତା କାହାକୁ ଦିଆଯାଏ? କେବଳ ଭଗବାନଙ୍କ ପାଖରେ ଅଛି ସେଇ ସ୍ୱାଧୀନତା ଭଗବାନ। ଶ୍ରୀ ଅରବିନ୍ଦ କହୁଛନ୍ତି ମୁଁ ତାକୁ ପାନ କରିଛି। ପାନ କରିଛି ମାନେ ନିଶ୍ଚିତ ଭାବରେ ସେ ସ୍ୱାଦିଷ୍ଟ।
କିନ୍ତୁ ସେଟାକୁ ଇମୋର୍ଟାଲିଟି ସ୍ୱାଦିଷ୍ଟ ବୋଲିକି ଆମେ ଜାଣିନେଇଛୁ, ବୁଝିନେଇଛୁ। କେହି ହାତ ଗଣତା ଲୋକ କେଇ ଜଣ ଅମର ବୋଲିକି ଜାଣିଛୁ। ଏକ୍ଜାମ୍ପଲ ଯଦି ନେବେ ଆପଣ ନାରଦ, ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରିଛନ୍ତି, he who won the immortal seat, immortal seat, ଅମରତ୍ୱର ସେହି ସିଂହାସନକୁ ଯିଏ ବିଜୟୀ ହେଇଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି came down to earth upon came down to the earth the man divine. ତେଣୁ ନାରଦଙ୍କର ଦୁଇଟା ସ୍ପେଶିଆଲିଟି ଥିଲା। ଗୋଟିଏ ହେଉଛି ସେ ଇମୋର୍ଟାଲ ସିଟ୍କୁ ଜିତିଥିଲେ, ଦ୍ୱିତୀୟତା ହେଉଛି କ'ଣ ନା ସେ ହେଉଛନ୍ତି ମ୍ୟାନ୍ ଡିଭାଇନ୍। ତେଣୁ ସେଇ ଯୋଉ ଅମରତ୍ୱ ବୋଲିକିରି କହିଲେ ଆମେ ଯେତେବେଳେ ଭାବୁ ସେଟା ବହୁତ ସୁମିଷ୍ଟ, ସ୍ୱାଦିଷ୍ଟ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, I have drunk deep of God's own liberty. ଏଇ ଗଭୀରତା ଭିତରେ ଖାଲି କୂଳରେ ଠିଆ ହେଇକରି କ'ଣ କରୁଛି, ପାଣି ଆଣିଲି କିମ୍ବା ପାଣି ମୋ ଘରକୁ ସପ୍ଲାଇ ହେଉଛି, ମୁଁ ତାକୁ ପିଇ ନାହିଁ। Deep of God's own liberty କୋଉଠୁ ପିଇଛି? From which an occult sovereignty derives. Occult sovereignty, ସେ ଅମରତ୍ୱ ପାଇଲେ କ'ଣ ହବ? ସୋଭରେନିଟି, ସାର୍ବଭୌମତ୍ୱ ଆସିବ। ସେ କେମିତିକା ନା ଅକଲ୍ଟ, ଗୁହ୍ୟ, ସେ ଡେରାଇଭ୍ କରୁଛି, ଡିରାଇଭ୍ ଅଛି କୋଉଠି? Hidden in an earthly garment that survives. ଲୁଚିକି ରହିଛି କାହା ଭିତରେ? ଗୋଟେ ପୋଷାକ ତଳେ। ସେ ପୋଷାକଟା କେମିତି? ଅର୍ଥଲି ଗାର୍ମେଣ୍ଟ, ପାର୍ଥିବ ପୋଷାକ, ଯୋଉଟା କି ସର୍ଭାଇଭ କରିଛି। In the world, wordless being, wordless being vast and free. World, ଆମେ ସବୁ ଯୋଉ ସତ୍ତା ମାନେ ପୃଥିବୀ ଭିତରେ ରହୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ଯୋଉକୁ ବର୍ଣ୍ଣନା କରୁଛନ୍ତି, in the wordless being vast and free. ତାକୁ ପାଇସାରିଲା ପରେ, ଅମରତ୍ୱକୁ ପ୍ରାପ୍ତ କରିସାରିଲା ପରେ ବିଶାଳ ହେଇଯିବ ଆଉ ମୁକ୍ତ ବି ହେଇଯିବ, ଯୋଉଥିରେ ବନ୍ଧନ ନଥିବ, ଯୋଉଥିରେ ସଂକୀର୍ଣ୍ଣତା ନଥିବ, କ୍ଷୁଦ୍ରତା ନଥିବ। ତେଣୁ ସେଇ ଯୋଉ ଗଭୀରତାରୁ, ସେଇ ଯୋଉ ମଦିରା, ଅମରତ୍ୱର ମଦିରା ପାନ କରିଛି। ଆଉ ଥରେ ଦେଖନ୍ତୁ, I have drunk deep of God's own liberty. ସେଇ ଜିନିଷ ଭଗବାନଙ୍କ ପାଖରେ ଅଛି, ତାଙ୍କ ପାଖରେ ସ୍ୱାଧୀନତା ଅଛି ବୋଲି। ଆମର ଯେତେବେଳେ ଅମୃତ ବାହାରିଥିଲା, ଆପଣ ଜାଣିଥିବେ, ସମୁଦ୍ର ମନ୍ଥନରୁ, ତାକୁ ପିଇବା ପାଇଁ ଦେବତା ଅସୁରଙ୍କ ଭିତରେ ଲଢ଼େଇ ଲାଗିଲା। ତାକୁ କୌଶଳ କରି ଦେବତାମାନଙ୍କୁ ଦେଇ ଦିଆଗଲା। ତା ଭିତରେ କେବଳ ଦୁଇ ଜଣ ଅସୁର, ଯିଏକି ତାକୁ କଣ କରିଥିଲେ ନା ପାନ କରିଦେଇଥିଲେ, ପାନ କରିଦେଇଥିଲେ, ଯୋଉଥିପାଇଁ କି ଶ୍ରୀକୃଷ୍ଣ ଭଗବାନଙ୍କର ଚକ୍ର ତାଙ୍କୁ ଗୋଡେଇ ଗୋଡେଇ କାଟିଥିଲା। ତାକୁ ଆପଣ ଜାଣିଛନ୍ତି। ତେଣୁ ଏଠି କହୁଛନ୍ତି ଭାଷ୍ଟ ଲିବର୍ଟି କେବଳ ଭଗବାନଙ୍କର ଅଛି, ମୁଁ ସେଇଥିରୁ ପିଇଛି, ପାନ କରିଛି। From which an occult sovereignty derives. ଥରେ ପାଇଗଲା ପରେ, ପାନ କରିସାରିଲା ପରେ ଅକଲ୍ଟ ସୋଭରେନିଟି, ସେଇ ସାର୍ବଭୌମତ୍ୱ ପ୍ରବେଶ କରିବ। Hidden in the lives. I am the wordless being. ମୁଁ ଏଇ ଯୋଉ ଅର୍ଥଲି ଗାର୍ମେଣ୍ଟ, ଏ ପାର୍ଥିବ ତାକୁ ପିଇ ସାରିଛି, ସୋଭରେନିଟି ଆସି ସାରିଛି ଏବଂ ଲିବର୍ଟି ପ୍ରାପ୍ତ ହେଇସାରିଛି, କିନ୍ତୁ ଏଠି ଅଛି କ'ଣ ନା ଲୁଚିକିରି ରହିଛି ଗୋଟେ ଅର୍ଥଲି ଗାର୍ମେଣ୍ଟ, ପୁସ୍ତକ ଭିତରେ। I am the wordless being vast and free. କିନ୍ତୁ ତା ଭିତରେ ଥାଇକରି ମଧ୍ୟ ମୁଁ ହେଉଛି କ'ଣ? ୱାର୍ଡଲେସ୍। ମୁଁ ଏ ପାର୍ଥିବତାରୁ ଅନେକ ଉର୍ଦ୍ଧ୍ୱ, ଭାଷ୍ଟ ଆଉ ଫ୍ରି। ଶ୍ରୀ ଅରବିନ୍ଦଙ୍କର ଗୋଟେ ସନେଟ ଆପଣଙ୍କର ମନେ ଥିବ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। ତା କଥା ଆପଣମାନେ ଜାଣିଥିବେ। ସେଇ ଯୋଉ ଅସୁର ଦୁଇ ଜଣ ମଦପାନ, ଏ ଯୋଉ ଇଏ ଅମରତ୍ୱ ପ୍ରାପ୍ତ କରିଥିଲେ ରାହୁ କେତୁ, ତାଙ୍କ କାହାଣୀ ଆପଣ ଶୁଣିଥିଲେ, ଯୋଉଥିପାଇଁ କି ଆପଣମାନେ ପୁରାଣର ମତ ଅନୁସାରେ ଯେମିତି ସୂର୍ଯ୍ୟ ଗ୍ରହ ପରାଗ ଚନ୍ଦ୍ର ଗ୍ରହଣ ସେମାନେ ଯୋଉ ଗ୍ରାସ କରନ୍ତି ବୋଲି କହନ୍ତି, ସାଇଣ୍ଟିଫିକ ଅର୍ଥ ହଉଛି ଅଲଗା। ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଦୁଇଟାକ ଭିତରେ ତୃତୀୟଟା ଆସିଗଲେ ଅନ୍ୟ ଗୋଟାକ ଆସିକରି ତିଆରି ହେଉଛି, ତାକୁ ଆପଣ ଜାଣିଛନ୍ତି। ଯାହା ହଉ, କିନ୍ତୁ କୁହାଯାଏ ପୁରାଣରେ ବର୍ଣ୍ଣିତ ଅଛି ରାହୁ କେତୁ ସେମାନେ କଣ କରନ୍ତି? ଅମୃତ ପାନ କରିଛନ୍ତି, ତେଣୁ ସେମାନେ ଅମର। ସେମାନଙ୍କୁ ଯଦି ସୂର୍ଯ୍ୟକୁ ଗ୍ରାସ କରନ୍ତି, ଚନ୍ଦ୍ରକୁ ଗ୍ରାସ କରନ୍ତି, ତେଣୁ ସୂର୍ଯ୍ୟ ଗ୍ରହଣ ପରାଗ ଚନ୍ଦ୍ର ଗ୍ରହଣ ହୁଏ। ତାର ଟିକେ ଆଉ ଟିକେ ଆଗକୁ ଯାଇ ସେକେଣ୍ଡ ଷ୍ଟାଞ୍ଜାରେ କହୁଛନ୍ତି, a moment stamped with that Supremacy. A moment stamped with that supremacy. ଅମୃତ ପାନର ବେଳ, ଅମରତ୍ୱର ବେଳ, ଏ ମୋମେଣ୍ଟ, ଗୋଟିଏ ମୁହୂର୍ତ୍ତ, stamped with that supremacy has rescued me from the cosmic hooks and gyres. ଏଇ ଯୋଉ ପାନ କରିଦେଇ ସାରିଲା ପରେ କଣ ହଉଛି? ଗୋଟିଏ ମୁହୂର୍ତ୍ତ, ଏମିତି ମୁହୂର୍ତ୍ତ ଯେତେବେଳେ ମୁଁ ପାନ କରିଦେଇ ସାରିଛି, ଗଡ ମତେ ରେସ୍କ୍ୟୁ, ଉଦ୍ଧାର କରି ନେଇଛି। କୋଉଥିରୁ ଉଦ୍ଧାର କରି ନେଇଛି? From cosmic hooks and gyres. ଜାଗତିକ ବନ୍ଧନ, ହୁକ୍ ଲାଗିଛି ଯେ ମତେ ଟାଣିକିରି ଧରୁଛି, ଯୋଉ ବନ୍ଧନ, ସେ ମୁଁ ମୁକ୍ତ ପାଇଯାଇଛି। ସେ ମତେ ଆଉ ଟାଣିକି ରଖିପାରୁନି, କାରଣ ମୁଁ ଏଇ ଯୋଉ ଆର୍ଥଲି ହୁକ୍ସ, ମୃତ୍ୟୁ, ଯନ୍ତ୍ରଣା, ବାର୍ଦ୍ଧକ୍ୟ, ରୋଗ, ଏସବୁ ଯୋଉ ଜିନିଷ, ସେଥିରୁ ମୁଁ ମୁକ୍ତ ହେଇଯାଇଛି। ତା ଦେହରେ ଆଉ ନାହିଁ। ମୁଁ ସେଥିରୁ ମୁକ୍ତି, ନିଶ୍ଚିତ ଭାବରେ ମୁକ୍ତି ପାଇଛି। Abolishing death and time, my nature lives. Abolishing death and abolishing କଣ? Death and time, ସେଗୁଡ଼ାକ ଭିତରେ ମୁଁ ଆବଲିଶ କରିଦେଇଛି। ମୃତ୍ୟୁ ଆଉ କାଳ, ଏ ଦୁଇଟାର ଉର୍ଦ୍ଧ୍ୱକୁ ମୁଁ ଚାଲିଯାଇଛି, ଆବଲିଶ କରିଦେଇଛି। My nature seeks, lives. ସେଥିରୁ ମୁକ୍ତ ହୋଇକରି ମୋର ପ୍ରକୃତି ବାସ କରୁଛି। ବିଶ୍ୱ ପ୍ରକୃତିର ସମସ୍ତ ବନ୍ଧନରୁ ମୁକ୍ତି ପାଇଛି, ଆବଲିଶ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଛିନ୍ନ ଭିନ୍ନ ହେଇଯାଇଛନ୍ତି, ଚାଲି ଯାଇଛନ୍ତି। ତାଙ୍କର କୌଣସି, ମୁଁ ସେଥିରୁ ମୁକ୍ତ ପାଇଯାଇଛି, କାରଣ ମୁଁ ପାନ କରିଛି ସେଇ ଯୋଉ ମଦିରା, ସେଇ ଯୋଉ ଅମୃତ ମୁଁ ପାନ କରିଛି, ଅମୃତକୁ ପାନ କରିଛି। In the deep heart of immortality. ତେଣୁ ସେଥିରୁ ମୁକ୍ତି ପାଇସାରିଲା ପରେ ମୁଁ ଅଛି କୋଉଠି? In the deep heart of immortality. Immortality ଆମ ହାର୍ଟ ଭିତରେ କଣ ଥାଏ? ହାର୍ଟର ପଛପଟରେ ଆତ୍ମା ଥାଏ, ଚୈତ୍ୟ ସତ୍ତା ଥାଏ। ତେଣୁ ଚୈତ୍ୟ ସତ୍ତା ହେଉଛନ୍ତି ନ୍ୟାଚୁରାଲି ଅଜର, ଅମର, ତାଙ୍କର ମୃତ୍ୟୁ ଯନ୍ତ୍ରଣା ନାହିଁ, ସେ ସବୁ ଗୁଡ଼ାକର ଉର୍ଦ୍ଧ୍ୱରେ, ଅନଟଚ୍, ଅଜର, ଅମର, ସବୁ ଗୁଡ଼ାକର ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ। ତେଣୁ ଏଠି କହୁଛନ୍ତି କଣ? ତେଣୁ in the deep heart of immortality, deep heart of immortality, ହୃଦୟର ଗଭୀରତମ ପ୍ରଦେଶ ଭିତରେ, ତାହାରି ଭିତରେ କଣ କରିଛି? ମୁକ୍ତି ପାଇଛି, ଡେଥ୍ ଆଉ ଟାଇମରେ ମୁକ୍ତି ପାଇଛି। ତାହାରି ଭିତରେ ମୁଁ କଣ କରୁଛି ନା ନିବାସ କରୁଛି। ଚମତ୍କାର ଜିନିଷ। ପାଇସାରିଲା ପରେ କଣ ହବ? ଯଦି ଅମରତ୍ୱ ପାଇଥିଲେ, ଆପଣ କହିବେ ଅମରତ୍ୱ ପାଇଛନ୍ତି ନା? ହଁ, ପାଇଛି, କିଛି ତ ନିଶ୍ଚିତ ଭାବରେ ପାଇଛନ୍ତି। ପାଇସାରିଲା ପରେ କଣ ହଉଛି ନା ମୃତ୍ୟୁକୁ କାମନା କରୁଛି, ମରିଯାଆନ୍ତି, ରୋଗ ହେଇଯାଆନ୍ତି, ଯନ୍ତ୍ରଣା ହେଇଯାଆନ୍ତି, ଚାଲିଯାଆନ୍ତି, ନଷ୍ଟ ହେଇଯାଆନ୍ତି, ଏଇ ସବୁ ଜିନିଷ ଚିନ୍ତା। ଯେତେବେଳେ ଆସନ୍ତି କଣ? ମୃତ୍ୟୁ ଏବଂ କାଳ ଯାହାର ଅଧୀନ ହେଇକରି ଆପଣ ରହୁଯାଆନ୍ତି, ସେଥିରୁ ମୁକ୍ତ ହେଇଯାଇଛନ୍ତି। ସେ କହୁଛନ୍ତି, ପାଇଯାଇଛି। ସେଇ ଯୋଉ ମଦିରା ପାନ କରିସାରିଲା ପରେ, ସେଇ ଅମୃତକୁ ପାନ କରିସାରିଲା ପରେ ପରମ ପରିବର୍ତ୍ତନ, ଚରମ ପରିବର୍ତ୍ତନ ପାଇଛନ୍ତି। ଗୋଟେ ଛୋଟିଆ କଥା ମୋର ମନେ ପଡୁଛି। ଜଣେ ରାଜା କଣ କଲେ? ତପସ୍ୟା କଲେ। ତପସ୍ୟା କରିବାର କାରଣ କଣ? ସମସ୍ତେ ତପସ୍ୟା କରୁଛନ୍ତି ମାନେ ତପସ୍ୟା କାରଣ ଥିବ। କଣ ନା ମୋର ଅମରତ୍ୱ ଦରକାର, ମୁଁ ମରିବି ନାହିଁ, ଅନେକ ଯୁଗ ପର୍ଯ୍ୟନ୍ତ ବଞ୍ଚିବି। ମା ଗୋଟେ ଜାଗାରେ କହନ୍ତି, ଅମରତ୍ୱ ଅର୍ଥ ନୁହେଁ ଗୋଟେ ଲୋକ ତାର ଲାଇଫ ସ୍ପାନଟା କିଛି ପରିମାଣରେ ଆଗକୁ ଚାଲିଯିବ, ତାକୁ ଅମରତ୍ୱ କହନ୍ତି। ମନେ କରନ୍ତୁ 70-80 ବର୍ଷ ବା 100 ବର୍ଷ ଗୋଟେ ଲୋକଟେ ବଞ୍ଚୁଛି, ସେ 100 ବର୍ଷ ଜାଗା ଯଦି 120 ବର୍ଷ, 150 ବର୍ଷ ବଞ୍ଚିଯିବ, ତାକୁ ଅମରତ୍ୱ ପାଇ ପ୍ରାପ୍ତି ବୋଲିକରି କୁହାଯାଇପାରିବ। ଅମରତ୍ୱ ହେଉଛି ଚେତନାର ଅମରତ୍ୱ କଥା କୁହାଯାଏ। ତେଣୁ ତାହାରି ଭିତରେ ଆପଣ ବିଶ୍ୱାସ କରନ୍ତୁ, ଚେତନାର ଅମରତ୍ୱ କଥା। ତେଣୁ ଲୋକଟା ତପସ୍ୟା କରୁଛି, ରାଜା ତପସ୍ୟା କରୁଛନ୍ତି ଯେ ମୋର ଅମରତ୍ୱ ଦରକାର। ଆଉ ଅନେକ ତପସ୍ୟା କରିସାରିଲା ପରେ ଭଗବାନ ଆସି ମାନିଫେଷ୍ଟ କରୁଛନ୍ତି, ଆରେ କଣ ଖବର, କାହିଁକି କଣ ତପସ୍ୟା କରୁଛୁ? ଇମୋର୍ଟାଲିଟି। ଭଗବାନ ଟିକେ ମୁର୍ଖେଇକି ହସୁଛନ୍ତି, କହିଲେ ଆରେ ତାକୁ ନେ ମାଗଣା, ତାକୁ ମାଗଣା, you will be the କଣ cause of your endless problem. ତୁ ତୋର ଯନ୍ତ୍ରଣାର, କଷ୍ଟର, ଦୁଃଖର ନିଜେ ହିଁ କାରଣ ହେଇଯିବୁ, ଯେ ମତେ ମାଗଣା। ତ ମୁଁ ତ ସେଇଟା ଦରକାର। ଆଉ ଭଗବାନ କହୁଛନ୍ତି, ତଥାପି ମୁଁ ତୋତେ ସମୟ ଦଉଛି 24 ଘଣ୍ଟା, ତୁ ଭାବେ, ତାପରେ ମାଗିବୁ। ନା ନା, ମୁଁ ସେଇଆକୁ ତ ମାଗୁଛି, ଆଉ ସେଇଆକୁ ମାଗୁଛି। ଆଉ ନା, ତାହେଲେ ଗୋଟେ କାମ କର, 24 ଘଣ୍ଟା ପରେ ମୁଁ ଆସିବି। ନା, ଆପଣ ଆସିଛନ୍ତି ପଳେଇବେ ବୋଲିକିରି, ପଳେଇଗଲେ ଆଉ ଆସିବେନି? ମୁଁ ଆସିବି, ଯଦି ନ ଆସିବାର ହେଇଥାନ୍ତା ଆସିନଥାନ୍ତି। ତଥାପି ଟିକେ ମନ ମାଇଣ୍ଡ ମେକଅପ୍ କରିପାରିବୁ, ତାହେଲେ ଯାହା ହବ କହିକିରି ଏଟା ତପସ୍ୟା କର। ଭଗବାନ 24 ଘଣ୍ଟା ପରେ ଆସିକରି ପହଞ୍ଚିଲେ। କଣ ହେଲା, କଣ ଭାବିଲୁ? ନା, ସେଇ ଅମରତ୍ୱ ହିଁ ଦରକାର। ତ ଭଗବାନ କହିଲେ, ତ ଆପେ ଅମରତ୍ୱ ଦେବି ଯେ ତୁ ଗୋଟେ କାମ କର, ତ ମୋ ସାଙ୍ଗରେ ଆ, ମୁଁ କିଛି ଜିନିଷ ଦେଖେଇବି, ଦେଖେଇ ସାରିଲା ପରେ ତୁ ଚାହିଁବୁ ତୋତେ ଅମରତ୍ୱ ଦେଇଦେବି, ଚାଲ। ଗଲେ, ଭଗବାନ ତାକୁ ନେଇ ନେଇ ଯାଉଥାନ୍ତି। ଚେତନାର ରଥରେ ଭଗବାନ ତାକୁ ଆସୀନ କରି ତାକୁ ନେଇକରି ଯାଉଥାନ୍ତି। କିଛି ବାଟ ଗଲେ, ଗଲା ବେଳକୁ ଦେଖୁଛନ୍ତି ସତ୍ତା ସବୁ ଦେଖୁଛନ୍ତି, ସେମାନେ କଥା କହିପାରୁନାହାନ୍ତି, ହାତ ହଲଉଛନ୍ତି, ଡାକୁଛନ୍ତି, ଚିତ୍କାର କରୁଛନ୍ତି, କିନ୍ତୁ ତା ସ୍ୱର ଶୁଭୁନି, ସ୍ୱର ଶୁଭୁ ନାହିଁ, ଚିହ୍ନି ହଉନି, ଦେଖି ହଉନି, ସବୁ ଜିନିଷ ହଉଛି। ରାଜା ତାକୁ ଦେଖୁଛନ୍ତି, ଭଗବାନ ସେଇ ବାଟ ନେଇକି ଯାଉଛନ୍ତି। କିଛି ସମୟ ପରେ ବୁଲେଇ ବାଲେଇ ନେଇ ଆସିଲେ। ପଚାରିଲେ, କହିଲେ, ଦେଖିଲୁ ଏ ଲୋକମାନେ କିଏ? କହିଲେ, ହଁ, ଲୋକମାନେ ଦେଖିଲେ। କଣ କରୁଥିଲେ? କିଛି କହିବାକୁ ଚାହୁଁଛନ୍ତି, ହାତ ହଲଉଛନ୍ତି, ଶୁଭୁନି କି ଜାଣି ହଉନି। ଚିହ୍ନିଲୁ? ଦେଖିଲି, କିନ୍ତୁ ଚିହ୍ନି ପାରିଲି। ତାହେଲେ ତମେ ଜାଣିବାକୁ ଚାହୁଁଛୁ ସେମାନେ କିଏ ସେ? ହଁ, ମୁଁ ଜାଣିବାକୁ ଚାହୁଁଛି ସେମାନେ ପ୍ରକୃତରେ କିଏ ସେ। ତ ଯୋଉମାନଙ୍କୁ ଦେଖୁଛୁ ସେମାନେ ତୋର ପୂର୍ବଜ। ପୂର୍ବ ମାନେ ତ ଆଗରୁ ସେମାନେ ରାଜା ଥିଲେ, ତୋର ବାପା, ଅଜା, ଅଜା, ଅଜା ଏଇସବୁ ସେମାନେ ଥିଲେ, ରାଜା ଥିଲେ। ସେମାନେ ମଧ୍ୟ ତୋରି ଭଳିଆ ଏଇଭଳିଆ ଭୁଲ କରିଥିଲେ। ସେମାନେ ଅମରତ୍ୱ ପ୍ରାପ୍ତି ପାଇଁ ସେମାନେ କଣ କରିଛନ୍ତି? ତପସ୍ୟା କରିଥିଲେ। ମୋ ପାଖକୁ ଯେତେବେଳେ ଆସିକରି ପହଞ୍ଚିଲେ, ମୁଁ ତତେ ବି ଯାହା କହିଲି ସେଇ କଥା ତାକୁ କହିଲି। ଅମରତ୍ୱ ମାଗନା, you will be the cause of your eternal pain. ତୁ ତ ନିଜର ଶାଶ୍ୱତ ଯନ୍ତ୍ରଣାର ନିଜେ ହିଁ କାରଣ ହୋଇଉଠିବୁ, ଜମା ମାଗିବା ଦରକାର ନାହିଁ। ସେମାନେ ଶୁଣିଲେ, ଜିଦ୍ କଲେ। ତାକୁ ମଧ୍ୟ ଏଇଭଳିଆ ତୋ ଭଳିଆ ତତେ ନେଇକରି ବୁଝେଇଲି, ଦେଖେଇଲି, ସବୁ ଦେଖେଇଲି, ସେ ମାନିଲେନି। ତାକୁ ଦିଆଗଲା। ଦିଆଗଲା ପରେ କଣ ହଉଛି ଦେଖ, ସେମାନେ ପଢିଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ତତେ ହିଁ ସେ କହିବାକୁ ଚାହୁଁଛନ୍ତି, ଆଉ ମାଗେନି, ତତେ ଶୁଭୁନି ବା ଶୁଣିଲେ ବି ତୁ ସନ୍ତୁଷ୍ଟ ହବ। ତାଙ୍କ ସେଇଭଳିଆ ସତ୍ତା, ତାଙ୍କ ରେଜିଷ୍ଟାନ୍ସ ଅଛି, କିନ୍ତୁ ଦେଖି ହଉନି, ତେଣୁ ଏତେ ଯୁଗ ହେଲାଣି ଚାଲିଗଲାଣି, ତା ଭିତରେ କେତେ ଜେନେରେସନ ଗ୍ୟାପ୍ ହେଇଗଲାଣି, ସେମାନେ ଆଉ ବାହାରିକି ଆସିପାରୁନାହାନ୍ତି। ତେଣୁ ସେମାନେ ତତେ କହିବାକୁ ଯାଉଛନ୍ତି, ବାବୁରେ, ଆମେ ଯୋଉ ଭୁଲ କରୁଛୁ ତୁ ତାର ପୁନରାବୃତ୍ତି କରନା, କିନ୍ତୁ ତୁ ତାକୁ ଶୁଣିବାକୁ ପ୍ରସ୍ତୁତ ନୁହେଁ କି ଜାଣିବାକୁ ପ୍ରସ୍ତୁତ। ଏବେ ଦେଖିଲୁ, ସେମାନେ ତତେ କହୁଥିଲେ, ତୁ ବୁଝିପାରିଲୁ ନାହିଁ। ସେମାନେ ସେଇ ଭୁଲ କରିକି କେତେ ଜେନେରେସନର ଲୋକମାନେ ଏଠି ଯାଇକି ପଡିକି ଛଟପଟ ହଉଛନ୍ତି, ମୁକ୍ତି ଚାହୁଁଛନ୍ତି, ସେମାନେ ଆଉନାହାନ୍ତି, କାରଣ ସେମାନେ ଅମରତ୍ୱ ପ୍ରାପ୍ତ କରିବେ ଚାହିଁଲେ ମଧ୍ୟ ଆଉ ସେମାନେ ଫେରି ପାରୁନାହାନ୍ତି। ବାବୁ, ଏବେ ବି ସମୟ ଅଛି, ସେମାନେ ତ ମୋ କଥା ମାନିଲେ ନାହିଁ, ଏବେ ବି ସମୟ ଅଛି, ମୁଁ ତତେ ବୁଝେଇ ଦଉଛି, ତୁ ସେ ଅମରତ୍ୱ ପ୍ରାପ୍ତି କରିବୁ, ତାଙ୍କରି ଭଳିଆ ସହିବୁ ନା ଭଗବାନଙ୍କର ବିଧାନକୁ ମାନି ନେବୁ, ନିଜ ଚେତନାର ଅମରତ୍ୱ ଚାହିଁବୁ? ତେଣୁ ଦିଟା ଯାକର କୋଉଟା ଦରକାର ମତେ କହ। ଆପଣ ଜାଣିଛନ୍ତି ତା ରେଜଲ୍ଟ କଣ, ଆଉ ମାଗିବାକୁ ପଡ଼ିଲାନି। ମୁଁ ଯୋଉଠି ଅଛି ଶାନ୍ତିରେ ଅଛି। ତେଣୁ ଏଠି ଯୋଉ ଅମରତ୍ୱ କଥା ହଉଛି, ଚେତନାର ଅମରତ୍ୱ। ଆପଣମାନେ ଜାଣିଛନ୍ତି, ଲୋକ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କରୋନାରେ ଲୋକ ଚାଲିଗଲେ, ଆକ୍ସିଡେଣ୍ଟ ଲୋକ ଯାଉଛନ୍ତି, ଜଳୁଛନ୍ତି, ପୋଡ଼ି ଯାଉଛନ୍ତି, ଫସି ଯାଉଛନ୍ତି। କି ଜିନିଷ ଏଇ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ବର୍ଷାରେ ଟ୍ରେନ୍ ତଳେ ଆଶ୍ରୟ ନେଇକି କାର ଚଢିବା ଆରମ୍ଭ କଲା, ତ ଟାର୍ଜନ କାର ଯେମିତି ଚଢିଯାଏ, ସେମିତି ଚଢିଗଲା ପରେ ସେମାନେ ମରିଗଲେ। ପ୍ରତି ମୁହୂର୍ତ୍ତରେ ଦେଖୁଛନ୍ତି। ଆଜି ଗୁଜୁରାଟରେ ଆକ୍ସିଡେଣ୍ଟ ଦେଖୁଛନ୍ତି, ତ୍ରିପୁରାରେ ରଥଯାତ୍ରାରେ ମାନେ ସ୍ତ୍ରୀ ଲୋକମାନେ ସବୁ ପୋଡ଼ି ଜଳିକି ମରିଗଲେ ଇଲେକ୍ଟ୍ରିକ ସର୍କିଟରେ। ତେଣୁ ଏସବୁ ଜିନିଷ ଜାଣି ସାରିଲା ପରେ, ଦେଖି ସାରିଲା ପରେ ଆପଣ ଫିଜିକାଲ ଅମରତ୍ୱ କଥା ଚିନ୍ତା କରୁଛନ୍ତି ନା ଚେତନାର ଅମରତ୍ୱ କଥା କହୁଛନ୍ତି? ଚେତନାର ଅମରତ୍ୱ ଆପଣ ଜାଣିଛନ୍ତି, ତାରି ଭିତରେ ଆପଣ ବସିଛନ୍ତି, ଇଏ ଅବିଚଳ, ନିଶ୍ଚଳ, କୌଣସି ପ୍ରକାର ଆରାମରେ ଆପଣ ଅଛନ୍ତି, ସବୁ ଜିନିଷ ଆପଣଙ୍କୁ ଛୁଇଁ ପାରୁନି। ତେଣୁ ଆପଣ ସେଇଭଳି ଚେତନାର ଅମରତ୍ୱ ଚାହୁଁଛନ୍ତି ନା ଏଇଭଳିଆ ଯନ୍ତ୍ରଣା ସଞ୍ଚରିତ ହେଇକି ପଡ଼ିକି ରହିବା ପାଇଁ, ଯାହାର ଅମରତ୍ୱର ଅର୍ଥ ନାହିଁ? ଯେମିତି ଜଣେ କହୁଛି ମୁଁ ଖାଇପାରିବିନି ଯଦି ଅମରତ୍ୱ ମୋର କଣ ଦରକାର? କୋଉଟା ଆମେ ପ୍ରକୃତରେ ଚାହୁଁଛୁ? ପୁନର୍ବାର ଆମେ ଫେରିବା, ଥାର୍ଡ ଷ୍ଟାଞ୍ଜାକୁ ଫେରିବା। God's contract signed with ignorance in turn. In turn. In turn. କଣ ହଉଛି? God's contract signed with ignorance. ଭଗବାନଙ୍କର ସେ ଯୋଉ ଚୁକ୍ତିପତ୍ର, ସେ କଣ କରୁଛି ନା ଦସ୍ତଖତ ହେଇଯାଇଛି, ସାଇନ୍ ଦସ୍ତଖତ। ଯେମିତି ଜୋ ବାଇଡେନ ଆଉ ମୋଦି ସେ ଯାଇକି ପହଞ୍ଚିଲେ, ଡ୍ରୋନ୍ କିମ୍ବା ବିଭିନ୍ନ ସିଲ୍ ତାକୁ କଣ କଲେ, ସେମାନେ ତାଙ୍କର ବସିକରି ସିଗ୍ନେଚର କଲେ। ସେମିତି ଏଠି କଣ୍ଟ୍ରାକ୍ଟ ମଧ୍ୟ ସାଇନ୍ ହେଇଛି। କାହା ସହିତ ନା ଇଗ୍ନୋରାନ୍ସ। ତାର ଉଦ୍ଦେଶ୍ୟ ହଉଛି କଣ? God's contract signed with ignorance in turn. Time has become the eternal's endless year. ଏ ଯୋଉ କାଳଟା ଗୋଟେ ବର୍ଷ ଗଡି ଯାଉଛି, କିଛି ଦିନ ଗଲା ପୂର୍ବରୁ ଆପଣମାନେ ନୂଆ ବର୍ଷ ପାଳିଥିଲେ, ପୁରୁଣା ବର୍ଷକୁ ବିଦାୟ ଦେଇଥିଲେ ଡିସେମ୍ବର 31, ଜାନୁଆରୀ। ଆସି ବର୍ତ୍ତମାନ 6 ମାସ ପ୍ରାପ୍ତ ହେଇ ସରିଗଲାଣି। ଚାହୁଁ ଚାହୁଁ ଆଉ 6 ମାସ ଚାଲିଯିବ, ପୁଣି ଗୋଟେ ନୂଆ ବର୍ଷ ପାଳିବେ। ଆଉ ଏ ବର୍ଷ ନଥିବ, ଇଏ ହଜି ଯାଇଥିବ, ମାର୍କ ମିଶି। କିନ୍ତୁ ମୁଁ ଯୋଉ ସାଇନ୍ଟା କରିଛି, ଗଡ୍ ସାଇନ୍, ଯେତେବେଳେ ଇଗ୍ନୋରାନ୍ସ ସହିତ ଗଡ୍ସ କଣ୍ଟ୍ରାକ୍ଟ ସାଇନ୍ ହେଇଛି, time has become the eternal endless year. କାଳ ଆଉ ସୀମା ଅନୁବନ୍ଧିତ ଏଇ 365 ଦିନ ବା 365 ଦିନ 6 ଘଣ୍ଟା ଭିତରେ ସୀମିତ ହୋଇ ରହିବ। ଏଣ୍ଡଲେସ୍ ଇୟର, କାଳ ସମୟକୁ ଆପଣ କଳ୍ପନା କରିପାରିବେନି, ଗଣି ପାରିବେନି। My soul's wide shelf of the infinite space. ସମୟ ଗୁଡାକର ସୀମା ହିଁ ହେଇଯାଉଛି। ସେଇଭଳିଆ ଏପଟରେ କଣ ହଉଛି? ମାଇ ସୋଲ୍, ମୋର ଆତ୍ମାର wide shelf of life infinite space. Space ଆଉ ଟାଇମ୍ ସବୁ ଗୁଡାକ କଣ କରୁଛନ୍ତି? ବିଶାଳ ହେଇଯାଉଛନ୍ତି, ବିସ୍ତୀର୍ଣ୍ଣ ହେଇଯାଉଛନ୍ତି, ଦୀର୍ଘ ହେଇଯାଉଛନ୍ତି, ଅବିସ୍ମରଣୀୟ, ଅସୀମ ହେଇଯାଉଛନ୍ତି। Outlines its body luminous and unborn. ଏ ଯୋଉ ସମୟ, ଏ ଯୋଉ କାଳ, ଏ ଯୋଉ ଗତିଧାରା, ସେ କଣ ହଉଛି ନା ଆଉଟଲାଇନ୍। ଆଉଟଲାଇନ୍ ମାନେ ଚାରିପଟ ଯେତେବେଳେ ଯୋଉ ଆପଣଙ୍କର ବର୍ଡର ଲାଇନଟା, ସେ ହଉଛି ଆଉଟଲାଇନ୍। ତ କଣ କହୁଛନ୍ତି? Its a body luminous and unborn, luminous and unborn. ବର୍ତ୍ତମାନ ଯୋଉ ଆମେ ଯୋଉ ସମୟକୁ ଦେଖୁଛୁ, ଆମେ ଯୋଉ ସମୟ ଭିତରେ ରହିଛୁ, ସେ ଦେଖାଯାଉନି। ମୋ ଜୀବନର ଯଦି ପେରିଫେରି ଆପଣ ଆଙ୍କିବେ, ସେ ଆପଣଙ୍କୁ ଦେଖା ବି ଯାଉନି, ଦେଖା ବି ଯାଉନି। ଆପଣ କଳ୍ପନା କରିପାରିବେ, ଆପଣଙ୍କ ଚାରିପଟ ସେଇ ଯୋଉ ପେରିଫେରିଟା ଯଦି ଗୋଟେ ଗାର ବୁଲେଇ ଦେବେ, ଗୋଟେ ବୃତ୍ତ ଆଙ୍କିଦେବେ, ସେ ବୃତ୍ତର ସ୍ଥିତି କଣ ଆପଣ କହିପାରିବେନି। ଅସ୍ପଷ୍ଟ, ଅବସ୍କ୍ୟୁର, ଇଗ୍ନୋରାଣ୍ଟ, ଅନ୍ଧକାର, ଡାର୍କନେସରେ ଭରା। କିନ୍ତୁ ଥରେ ଯଦି ୟାକୁ ଯୋଉ ଗଡ୍ସ କଣ୍ଟ୍ରାକ୍ଟ ସାଇନ୍ ହେଇସାରିଲା ପରେ ସମୟଟା ଯେତେବେଳେ ଏଣ୍ଡଲେସ୍ ଇୟର ହେଇଯାଉଛି, ଆଉ ତାର ଥାର୍ଡ କଣ୍ଡିସନ ହଉଛି ଯେତେବେଳେ କଣ ହଉଛି, soul's wide shelf of life infinite space, ଅସୀମତା ଆଡ଼କୁ ଯେତେବେଳେ ଚାଲି ଯାଉଛି, ସେତିକିବେଳେ କଣ ହଉଛି? Outlined its body luminous and unborn, luminous and unborn, ଜ୍ୟୋତିର୍ମୟ, ଅଜାତ। କେତେ ଦୂର ଯାଇଛି, କେତେ ଦୂର ଲମ୍ବିଛି, ଆପଣ ତାକୁ କଳ୍ପନା କରିପାରିବେ ନା। ବିଶାଳ ବିସ୍ତୃତ ହେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥା ଭାବି ଦେଖନ୍ତୁ, ପୁଣି ଇମୋର୍ଟାଲିଟି ଆସିକି ଇମୋର୍ଟାଲିଟିର କୌଣସି ଏତିକି ବର୍ଷ, 100ରୁ 150 ବର୍ଷ, 100 ବର୍ଷ ବଞ୍ଚୁଥିବା ଲୋକ 150 ବର୍ଷ ସୀମିତ, ଯୋଉଥିପାଇଁ କି ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନି, ମଣିଷ ମଧ୍ୟ ପ୍ରସ୍ତୁତ ହେଇନାହିଁ, କୌଣସି ସତ୍ତା ମଧ୍ୟ ସେଥିପାଇଁ ପ୍ରୟାସ ବି କରୁନାହିଁ। କିନ୍ତୁ ଇମୋର୍ଟାଲ ହେବା ପାଇଁ ଭାରି ଇଚ୍ଛା, ମରିବା ପାଇଁ କେହି ଚାହୁଁନାହିଁ। କାହିଁକି ମରିବାକୁ ଚାହୁଁନାହିଁ ମଣିଷ? ବିଭିନ୍ନ ପ୍ରକାର ଗ୍ରାଉଣ୍ଡରେ ଆମେ 11ଟି କାରଣ ଆଲୋଚନା କରିଥିଲେ। ଧାର୍ମିକ କାରଣ ହଉ, ଆଧ୍ୟାତ୍ମିକ କାରଣ ହଉ, ଭୟ ହଉ, ମାନବୀୟ ପ୍ରେମ ଭାବ ହଉ, 11ଟି କାରଣ ଆମେ ଭିନ୍ନ ଭିନ୍ନ ସମୟରେ ଆପଣମାନଙ୍କ ପାଖରେ ଆଲୋଚନା କରିଥିଲେ। ମରିବାକୁ ଚାହୁଁନାହିଁ, ମରିବାକୁ ଚାହୁଁନାହିଁ ମାନେ କଣ କରିବ? ମରିବାର ଚାହୁଁନାହିଁ ମାନେ ବଞ୍ଚିବାକୁ ଚାହିଁବ। ମରିବାକୁ ଚାହୁଁନାହିଁ ମାନେ ଅମରତ୍ୱ ତାକୁ ବି ଚାହୁଁନାହିଁ। ବଞ୍ଚିବା ଶିଖିନି, ଅମରତ୍ୱ କଥା କଣ ଚିନ୍ତା? କାରଣ ପ୍ରତିଟି ମୁହୂର୍ତ୍ତରେ ସେ ଅମରତ୍ୱ ଜୀବନ ବଡ଼ ବଡ଼ କଥା କହୁଛି, କିନ୍ତୁ ସେ ବୁଝେନି। ଜୀବନ, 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 ପୁରୁଷର ଚେଷ୍ଟା, ଭଗବାନ, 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 ଆତ୍ମା। ତେଣୁ ସେ ବୁଝି ନାହିଁ ଜୀବନର ସଂଜ୍ଞା କଣ, ସେ ବୁଝି ନାହିଁ କଣ ମାଗୁଛି, କୁଆଡ଼େ ଯାଉଛି, ତାହା ମଧ୍ୟ କହିପାରିବ ନାହିଁ। ଏଇଭଳି ସଂଜ୍ଞା ଭିତରେ ସେ ବସବାସ କରେ। ତେଣୁ ଶେଷ ଦୁଇଟି ଲାଇନ ଗୋଟେ ଚମତ୍କାର line, behind the earth robe. Robe ଆଗରୁ ଥରେ ଆମେ ପ୍ରଥମ ଷ୍ଟାଞ୍ଜାରେ ପଢିଥିଲେ ଆର୍ଥଲି ଗାର୍ମେଣ୍ଟ। ଏଠି ମଧ୍ୟ ଶେଷକୁ କନକ୍ଲୁଡ କରୁଛନ୍ତି ଶ୍ରୀ ଅରବିନ୍ଦ, ବିହାଇଣ୍ଡ the earth robe, ପଛପଟରେ, ପଶ୍ଚାତରେ କଣ? ଆର୍ଥ ରୋବ୍, ପାର୍ଥିବ ଏ ଯୋଉ ବସନ ପୋଷାକ, ତା ପଛପଟରେ। Under the mask grows clear. Under the mask, କିଛି ଦିନ ପୂର୍ବରୁ କରୋନା, ତାପରେ ମାସ୍କ ପିନ୍ଧୁଥିଲେ। Under the mask grows clear, ସେଇ ମାସ୍କ ଚାରି ପଛପଟରେ ସମ୍ପୂର୍ଣ୍ଣ ଭାବରେ କଣ ହଉଛି ନା କ୍ଲିୟର ଦେଖାଯାଉଛି, ସ୍ପଷ୍ଟ ଦେଖାଯାଉଛି। The mood of an imperishable face. Imperishable face, perish କରିଯାଉଛି, ଧ୍ୱଂସ ମୃତ୍ୟୁ ସହିତ ଶରୀର ନଷ୍ଟ ହେଇଯାଉଛି, ଆମର ସ୍ଥିତି ନାହିଁ। Mark missing in the register of the source. ଆମେ କଳ୍ପନା କରିପାରୁନୁ, ଆମେ ଜାଣିପାରୁନୁ, ଆମେ ବୁଝିପାରୁନୁ। କିନ୍ତୁ ସେଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଏଇଭଳିଆ ହବା ଆରମ୍ଭ କରିବ, ବିଶାଳତା, ଲିବର୍ଟି, ଏସବୁ ଜିନିଷ ଯଦି ସେଇ ଅମୃତକୁ ପାନ କରିବା ଆରମ୍ଭ କରିବ, ଗଡ୍ସ କଣ୍ଟ୍ରାକ୍ଟ, ତାର ପରବର୍ତ୍ତୀ ଅବସ୍ଥାରେ ଯେମିତି କହିଲେ, ଟାଇମ୍ ହେଇଯାଉଛି ଏଣ୍ଡଲେସ୍ ଇୟର, ସେଲ୍ଫ କହୁଛି ୱାଇଡ ଇନଫିନିଟ୍ ସ୍ପେସ୍, ବଡି ହେଉଛି ଆଉଟଲାଇନ୍ ହେଉଛି ବାଇ ଲୁମିନସ୍ ଆଣ୍ଡ ଅନବର୍ନ। ଏଇଭଳି ଅବସ୍ଥା ଭିତରୁ ଯେତେବେଳେ ଯାଉଛନ୍ତି, vast and free, liberty, occult sovereignty, ଚମତ୍କାର ଶବ୍ଦ ୟୁଜ୍ କରିସାରିଲା ପରେ ଶ୍ରୀ ଅରବିନ୍ଦ ଅନ୍ତିମ ପର୍ଯ୍ୟାୟରେ ୟୁଜ୍ କରୁଛନ୍ତି behind the earth robe, behind the earth robe, ଏ ପାର୍ଥିବ ବସନ ତଳେ। ରୋବ୍ ମାନେ ଏ ପୋଷାକ ନୁହେଁ, ଏଇ ଯୋଉ ଶରୀରକୁ ଆମେ ଧାରଣ କରୁ, ଯୋଉ କଳେବରକୁ ଧାରଣ କରେ, ତାର ପଶ୍ଚାତରେ ସେଟା ଚାଲିଯାଉଛି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରଃ ପୁରାଣି। ଏ ଶରୀରକୁ ଫୋପାଡୁଛନ୍ତି, ପୁରୁଣା ପୋଷାକ ଫୋପାଡ଼ି ନୂଆ ପୋଷାକ ପରିଧାନ କଲା ପରେ ଏସବୁ ଶରୀରକୁ ଫୋପାଡ଼ି ଦେଇକରି ନୂଆ ଆପଣମାନେ ଆମେମାନେ ସବୁ ତାକୁ ପରିଧାନ କରୁଛେ। କିନ୍ତୁ ତାର ପଶ୍ଚାତରେ ଆର୍ଥଲି ରୋବ୍, ଏ ଯୋଉ ଶରୀର, ଏ ଯୋଉ ପାର୍ଥିବ ଶରୀର, ତାର ପଶ୍ଚାତକୁ ଯଦି ଆପଣମାନେ ଚାଲିଯିବେ, under the mask of mask grows clear. Mask ଯୋଉଟାକି ଆବୃତ ହେଇକି ରହିଛି, ଦେଖାଯାଉନି, କେହି ଦେଖିପାରୁନାହାନ୍ତି, ତାରି ମଧ୍ୟରେ ସ୍ପଷ୍ଟ ଭାବରେ ଦେଖାଯାଉଛି। କଣ ଦେଖାଯାଉଛି? The mood of an imperishable face. ଯୋଉ କଳେବର, ଯୋଉ ମୁଖଶ୍ରୀ, ଯିଏକି ହଉଛି କଣ? ଇମ୍ପେରିସେବୁଲ, ଲୁମିନସ୍। ଆଉ କଣ ହଉଛନ୍ତି? ଇମ୍ପେରିସେବୁଲ, ଯୋଉ ପେରିଶ କରିବ, ନଷ୍ଟ ହବ, ସବୁଦିନ ପାଇଁ ରହିବ, ସେଇ ଦେଖାଯାଉଛି କୋଉଠି? ଏ ପାର୍ଥିବ ଚେତନାର ପଛରେ ଦିବ୍ୟ ଚେତନା, ଏ ପାର୍ଥିବ ଶରୀରର ପଛରେ ଯାହାକି ମୃତ୍ୟୁ ନାହିଁ, ଯନ୍ତ୍ରଣା ନାହିଁ, ତାରି ପଛରେ ଦେଖିପାରୁଛି କଣ? ମୁଁ ଗୋଟେ ଛାଞ୍ଚ ତିଆରି କରି ଚାଲିବ। ଛାଞ୍ଚ ମୁଡ ଗଣେଶ, ଏବେ ତ ପୂଜା ଆସିବ, ପରେ ପରେ ଆପଣ ଦେଖିବେ ଗଣେଶ ପୂଜା ଠାରୁ ଆରମ୍ଭ ହେଇଯିବ, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ବିଶ୍ୱକର୍ମା ପୂଜା ଆଗକୁ ଆସିଯିବ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ କାର୍ତ୍ତିକ ପୂଜା, ଏସବୁ ବିଭିନ୍ନ ପ୍ରକାର ପୂଜା ଆରମ୍ଭ। ତା କୋଉଠି ନା ଛାଞ୍ଚରେ ପଡ଼ିବ, କାରିଗର ମାନେ ଲାଗିଗଲେ। ସେମିତି ଏଠି ବର୍ତ୍ତମାନ ସେଠି ଯେମିତି କାରିଗର ମାନେ ତିଆରି କରିବାରେ ବ୍ୟସ୍ତ, ଏଠି ସେମିତି ଅମରତ୍ୱର ଛାଞ୍ଚ, ଇମ୍ପେରିସେବୁଲ ଫେସ୍। ଯେତେବେଳେ ଦୁର୍ଗା ପୂଜା ଯେତେବେଳେ ହଉଥିବ, ଯେତେବେଳେ ସେ ମୁହଁଟା ଯିଏ କରୁ, ଯେଉଁଠି କରୁ, ଯୋଉ ରୂପରେ ଦଉ, ଯେତେବେଳେ ବିସର୍ଜନ ହେଇଯିବ, ବିସର୍ଜିତ ହେଇଯିବ, ମା ଯେତେବେଳେ ନିଜକୁ ଅପସରେଇ ନେବେ, ଆବାହନ କରିଥିଲେ ଆପଣମାନେ, ଯେତେବେଳେ ବିସର୍ଜନ ହେଇଯିବ, ସେ ମୁଖ ଦେଖିବେ ଯେମିତି ଜ୍ୟୋତିହୀନ ହେଇଯାଉଛି, ତାକୁ ନେଇକି ଯାଉଛନ୍ତି ଆପଣ ପାଣିରେ ପକେଇଦେବା ପାଇଁ, ବିସର୍ଜିତ କରିଦେବା। ସେଇଭଳିଆ ଏଇ ଆମେ ଦେଖୁଛୁ ଯୋଉଟା ବିହାଇଣ୍ଡ, ସେଇଭଳିଆ ସବୁ କଣ କରୁଛି ନା କିଛି ସମୟ ପାଇଁ ଚିତ୍ର କରୁଛି, ତାପରେ ଚାଲିଯାଉଛି। କିନ୍ତୁ ଅମରତ୍ୱ ସ୍ପର୍ଶ ପାଇସାରିଲା ପରେ ଇମ୍ପେରିସେବୁଲ ଫେସ୍, ଲୁମିନସ୍, ଯାହାକୁ କହୁଛନ୍ତି ଆପଣମାନେ ଶୁଣିଲେ, ପଢିଥିଲେ, ସେ ଲୁମିନସ୍ ଅନବର୍ନ, ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ତେଣୁ ସେଇ ଯୋଉ ମାସ୍କର ପଛରେ ସ୍ପଷ୍ଟ ଭାବରେ ଦେଖାଯାଉଛି the mood of an imperishable face. ସେଇ ଯୋଉ ମୁହଁଟା ପେରିଶ କରିବ ନାହିଁ, ତାକୁ ବିସର୍ଜନ କରିପାରିବେ ନାହିଁ, କାରଣ ଇଏ ହଉଛନ୍ତି ସଦା ଚଳଚଳ, ସଦା ସଚଳ, ସଦା ଜ୍ୟୋତିର୍ମୟ। ଏଇଭଳି ଅବସ୍ଥାରେ ମୁହଁଟି ଆପଣ ଦେଖିବାକୁ ପାଇବେ। ଶ୍ରୀ ଅରବିନ୍ଦ କହୁଛନ୍ତି କେମିତି କଣ ତାର ସଂଜ୍ଞା କଣ? ଦୁଇ ତିନିଟା ଖଣ୍ଡ କ୍ଲୁ ଆପଣଙ୍କୁ ଦବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Thy nature shall be the engine of his works." Thy nature, ତୁମର ଯୋଉ ପ୍ରକୃତି ଅଛି, ସେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଯିବ। Thy nature shall be the engine of his work. ତାଙ୍କର ଯୋଉ କ୍ରିୟା, ଭଗବାନଙ୍କର ଯୋଉ କ୍ରିୟାଧାରା, ତାର ଇଏ କଣ ଗୋଟେ ଇଞ୍ଜିନ ହେଇଯିବ, ବଗି ନୁହଁ, ଇଞ୍ଜିନ ହେଇଯିବ। ସେକେଣ୍ଡ, ଥାଇ ଭଏସ, ତୁମେ ଯୋଉ ଶବ୍ଦ କଥାବାର୍ତ୍ତା କରୁଛ, ଇଏ କଥାବାର୍ତ୍ତା କଣ? ମଣିଷର ସ୍ୱର, ମଣିଷ ପାଇଁ କରୁଛ। କିନ୍ତୁ ସେଇଟା କଣ କରିବ? ସେଟା ହଉଛି ତମ ନିଜର ମନ ଯାହା ଭାବୁଛି ସେଇଟାକୁ ଆପଣ ପ୍ରକାଶ କରୁଛନ୍ତି। କିନ୍ତୁ ତୁମର ଭଏସରେ ଯେତେବେଳେ ପ୍ରସ୍ଫୁଟିତ ହେଇ ଆସିବ, ଦେଖାଦବ କଣ? ମାଇଟିନେସ୍ ଅଫ his word. ଭଗବାନ ଯାହା ଚିନ୍ତା କରୁଛନ୍ତି, ତାଙ୍କ ଯୋଉ ଶବ୍ଦ ପୁଞ୍ଜ, ସିଏ ଯେତେବେଳେ ରିଫ୍ଲେକ୍ଟ ହବ, ସେତେବେଳେ ପ୍ରତିଭାତ ହବ, ପ୍ରତିଧ୍ୱନିତ ହବ, ସେତେବେଳେ କଣ କରିବ? Thou shalt harbour my force and conquer death. ସେତେବେଳେ ତୁମେ କଣ କରିବ? ମୋର ଶକ୍ତିକୁ, ହାର୍ବର ମାଇ ଫୋର୍ସ, ପ୍ରବଳ ବେଗରେ ତମେ ଧାରଣ କରିବା ଆରମ୍ଭ କରିବ। ଯେମିତି ହାର୍ବର ଗୋଟେ ବିରାଟ ଜାହାଜ ଗୋଟେ ପୋତାଶୟ ଭିତରେ ରହିଥାଏ, ସେଇଭଳି ତୁମେ କଣ ହେଇଯିବ ନା ବିରାଟ ପୋତାଶୟ ହେଇଯିବ। ମୋର ଶକ୍ତି ତା ଭିତରେ ଯାଇକରି ଗୋଟେ ବିରାଟ ପୋତ ଜାହାଜ ଭଳିଆ ଯାଇକରି ଅବସ୍ଥାନ କରିବ। ମୃତ୍ୟୁକୁ ଉପରେ ବିଜୟ ଲାଭ କରିଯିବ, ତୁମର କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ମୃତ୍ୟୁ ଉପରେ ବିଜୟ ଲାଭ କରିବ। ଆହୁରି ମଧ୍ୟ କହୁଛନ୍ତି, an imperishable force touching brute things. ଫୋର୍ସଟା କେମିତି ନା ଇମ୍ପେରିସେବୁଲ, ବର୍ତ୍ତମାନ ପେରିସ୍ କଥା ଶୁଣିଲେଣି, ସେଇଭଳିଆ ଅକ୍ଷୟ ଶକ୍ତି ସ୍ପର୍ଶ କରିବ କାହାକୁ ନା ବ୍ରୁଟ୍ ଥିଙ୍ଗ, ଏଇ ଯୋଉ ଶରୀରକୁ ତାପରେ ଟଚ୍ କରିବା ଆରମ୍ଭ କରିବ। ସେତେବେଳେ କଣ କରିବ? Transform earth death into immortal life.
ପାର୍ଥିବ ମରତାକୁ ରୂପାନ୍ତର କରିବ। ସେଇ ଶକ୍ତି ଯେପର୍ଯ୍ୟନ୍ତ ସ୍ପର୍ଶ ନ କରିଛି, ସେ ପର୍ଯ୍ୟନ୍ତ ରୂପାନ୍ତର ସମ୍ଭବ ନୁହେଁ। ଯେତେବେଳେ ଛୁଇଁଦବ ବ୍ରୁଟ୍ ଥିଙ୍ଗସ୍, ଏ ସବୁ ବ୍ରୁଟ୍ ପଶୁରୁ ତିଆରି ହେଇଛି ଯୋଉ ଶରୀର କଳେବର, ତାକୁ ଯେତେବେଳେ ଛୁଇଁଦବ, ମଣିଷ କଣ କରିବ? ଇମୋର୍ଟାଲ ଲାଇଫ, ପାର୍ଥିବ ଅମରତ୍ୱ ରୂପାନ୍ତରିତ ହେଇଯିବ କୋଉଠିକି ନା ଅମରତ୍ୱରେ ରୂପାନ୍ତରିତ ହେଇଯିବ। ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, immortality assured itself by assured, assurance ଦେଇଛନ୍ତି ବାଇ। ପ୍ରଭୁ କହୁଛନ୍ତି, "And death my tunnel I drive to life." ମୃତ୍ୟୁ ହେଉଛି ନିଶ୍ଚିତ ଭାବରେ କଷ୍ଟ, ଅନ୍ଧକାର, ଅବସ୍କ୍ୟୁରିଟି ଭିତରେ ପରିବର୍ତ୍ତନ। ଡେଥ୍ ମାଇ ଟନେଲ, ସେ ହେଉଛି ଗୋଟେ ଅନ୍ଧକାର ସୁଡ଼ଙ୍ଗ, ଯାହା ଭିତରେ ନେଇକି ଆଗକୁ ନେଇଯାଉଛି। କୋଉଠି ପହଞ୍ଚେଇବି? ଅନ୍ଧାର ଭିତରେ ନେଇକି ଯାଉଛି, ହାତ ଧରି ନେଇକି ଯାଉଛି, ମୋ ସାଙ୍ଗରେ ଅଛି। କୋଉଠି ନେଇକି ପହଞ୍ଚେଇବି? ଯୋଉଠି ନେଇକି ପହଞ୍ଚେଇବି, ସେଠି ଆଉ ଅନ୍ଧାର ନଥିବ, ସେଠି ଦୁଃଖ ନଥିବ, ଯନ୍ତ୍ରଣା ନଥିବ, କଷ୍ଟ ନଥିବ। To reach my immortal bliss, ସେଇ ଅମର ଆନନ୍ଦ ଯୋଉଠି ଅଛି, ମୁଁ ତମକୁ ସେଇଠି ପଶେଇଛି। କିନ୍ତୁ ବର୍ତ୍ତମାନ ମୁଁ ତମକୁ ନେଇକରି ଯାଉଛି ସେଇ ଅନ୍ଧାର ଟନେଲ ଭିତରେ, ସୁଡ଼ଙ୍ଗ ଭିତରେ। କିନ୍ତୁ ଡରିବା ଦରକାର ନାହିଁ, କାରଣ ମୁଁ ଯାଉଛି। ଇମୋର୍ଟାଲ ବାଇ ରେନ୍ୟୁଡ ମୋର୍ଟାଲିଟି, ମୃତ୍ୟୁକୁ ରେନ୍ୟୁ କରି କରି କରି, ନବୀକରଣ କରାଯାଇ ଯାଇ ଯାଇ ତୁମକୁ ଅମରତ୍ବ ପ୍ରଦାନ କରାଯିବ। ଆସ୍ୟୁରାନ୍ସ ଦିଆଯାଉଛି, ମୁଁ ତୁମ ସାଙ୍ଗରେ ଅଛି। ତେଣୁ ଏଇଭଳି ଜିନିଷ ଶ୍ରୀ ଅରବିନ୍ଦ ଯେତେବେଳେ ଆମକୁ ଆଶ୍ୱାସନା ଦଉଛନ୍ତି, ପୁନର୍ବାର କହୁଛନ୍ତି, ଏଇ ଯୋଉ ଜୀବନକୁ ତୁମେ ଚାହିଁଲେ ତାକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେଇପାରିବ। କେମିତି କଣ ରୂପାନ୍ତରିତ କରିଦେବ? ଡେଥ୍ ଟ୍ରାନ୍ସଫର୍ମ, ଏ ମୃତ୍ୟୁଟା ରୂପାନ୍ତରିତ ହବ। ରୂପାନ୍ତରିତ ହେଇକିରି କଣ ହବ? Life, capital L, that is immortality. ସେଇ ଯୋଉ ମୃତ୍ୟୁଟା ରୂପାନ୍ତରିତ ହେଇକି ଯୋଉ ଦିବ୍ୟ ଜୀବନ ପ୍ରାପ୍ତ ହେବେ, ତାହା ହିଁ ହେଉଛି ଅମରତ୍ବ। ତେଣୁ ଖୋଜିବାକୁ ଯିବା ଦରକାର ନାହିଁ କୋଉଠି, ସେଠି ପାଗଳ ଭଳିଆ ପ୍ରଳାପ କରିବା ଦରକାର ନାହିଁ କିମ୍ବା ସମୟ ନଷ୍ଟ କରିବା ଦରକାର ନାହିଁ, ଅଟୋମେଟିକାଲି ଚାଲିବ। ତେଣୁ ସେଇ ଯୋଉ ରୂପାନ୍ତର, ୱେଟ୍ ଫର୍ that transforming, ରୂପାନ୍ତରର ସମୟ ପାଇଁ ପ୍ରସ୍ତୁତ ହୁଅ ଏବଂ ସେଇ ରୂପାନ୍ତର ପାଇବା ପାଇଁ ଅନ୍ତତଃ that willingness must there, ସଂକଳ୍ପ ଶକ୍ତି ରହିବା ଦରକାର। ଆଉ ଥରେ ଯଦି ସେଇ ସଂକଳ୍ପ ଶକ୍ତି ଆମ ଭିତରକୁ ଆସିଯାଇଛି, ତାହେଲେ ନ୍ୟାଚୁରାଲି ଆମକୁ ଆଉ କେହି ଅଟକେଇ ପାରିବେ, ଅମର ହବାରୁ ଆଉ କେହି ଅଟକେଇ ପାରିବେ ନାହିଁ। ଯାହା ହଉ, ଭୁବନେଶ୍ବର ଭିତରକୁ ଆମେ ପ୍ରବେଶ କରୁଛନ୍ତି। ସମୟର ସୂଚନା, ବାର୍ତ୍ତାକୁ ଏଠି ବିରାମ ଦେବା। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।